Welcome back. ଆଜିର ନୂଆ ଭିଡ଼ିଓ ତ ମୁଁ ଏବେ ଆମ ଯାହାକି ମୋ ବାହାଘରର ପ୍ରଥମ ସ୍ମୃତି। ତ ଘରର ଅବସ୍ଥା କିଛି ଏମିତି ଥିଲା, ଆପଣମାନେ ଦେଖିଲେ ବି ଜାଣିପାରୁଥିବେ। ତାଙ୍କର ଦେଖୁଥିବେ ତ ବତା ଏପଟରେ ଅଛି। ମୋର ଭିଡ଼ିଓ କରିବା ଚକ୍କରରେ ହିଁ ବତା ଉପରେ ଲକ୍ଷ୍ୟ ନାହିଁ, ଖାଇଲେ ମାନେ ସଲିଡ୍ କଚଡ଼ା। ତ ଭିଡ଼ିଓଟି ଭାବିଲି ଘର ଭିଡ଼ିଓ ଦେଖେଇ ପାରିଲିନି, ଆପଣ ମାଟି ଘରେ ହିଁ ଭିଡ଼ିଓ ଦେଖେଇଦେବି, ଯାହାକି ଆମର ଶ୍ରାଦ୍ଧ ଆସିଲାଣି, ସେଥିପାଇଁ କି ଘର ଲିପାଲିପି ଚାଲିଛି। ଏ ଘରେ ଆମେ ରହୁନୁ, କିନ୍ତୁ ରହିଥିଲୁ ଯେହେତୁ ଭାବିଲି କି ଏଥରଟା ଲିପିଦେଲେ ବାସ୍, ଆଉ ଲିପିବାର ନାହିଁ, ସେ ରହିଥିବ ସେମିତି। ଆଉ ଯେତେବେଳେ ଯାହା ଦରକାର ହେଲେ ଦେଖିବା। ତ ଭାଙ୍ଗିବାକୁ ଜାଣିଥିବେ, ଗୋଟେ ଘର କଲେ କେତେ କଷ୍ଟ, ଭାଙ୍ଗିଲେ କେତେ କଷ୍ଟ ହୁଏ। ତ ସେଥିପାଇଁ କି ମୁଁ କହିଲି ନା, ଆମର ଘର ଭାଙ୍ଗିବାନି, ସେ ଘର ଥାଉ ସେମିତି, ଭଲ ମନ୍ଦକୁ ଗୋଟେ ଏ ଘରେ ତ ଗୋଟେ ରୁମ୍, କିଛି କରିହେବନି, ସେଠି ଥାଉ ଆମର। ଠିକ୍ ଅଛି, ନିପି ଦେଇକି ସଫାସୁତୁରା କରିଦେବା। କିନ୍ତୁ ମୂଷା ଗାତ କରିଥିଲା ଯେ ତିନି ମାଡ଼ିଆ ମୋ ମାଟି, ମୂଷା ମାଟି ଆଣିକି ଢାଳିଲି ବାହାରେ। ତାପରେ ମା ଆମର ଏଠି ବସିଥିଲେ, କାହିଁକିନା ସେପଟ ରୁମ୍ଟା ନିପି ଦେଇଥିଲୁ, ତାଙ୍କ ରୁମ୍ଟା। ସେ କହିଲେ ଏକା ଲିପିବ ନା, ସାହାଯ୍ୟ ଟିକେ କରିବୁ। ବାବୁ ଏଠି ବାସନ, ମୋ ବାହାଘର ବାସନ ଯାହାକି ଥିଲା, ତାକୁ ସବୁ ଉପରେ ରଖିଥିଲେ। ମୁଁ ତାଙ୍କୁ ଢେର ଦିନ ହେଲା କହିଲିଣି, ମାନେ ବାସନ ଖୋଲିଦିଅ, ନଷ୍ଟ ହେଇଯିବ, ବର୍ଷା ଫର୍ଷା ହେଉଛି। ସେ କହିଲେ ନା, କିଛି ହବନି। ତ ଖୋଲିଲା ବେଳକୁ ତାର ଅବସ୍ଥା ହିଁ ନଥିଲା, ମୂଷା କାଟି ଦେଇକି କାଗଜ ଯାହା କରିଥିଲା। ତାପରେ ବସ୍ତା ବି ପୁରା ଯାଇଥିଲା ଧରଧରା ହେଇକି, ମାନେ ପୁରା ନଷ୍ଟ ହେଇଗଲାଣି। ମାଡ଼ିଆ, ସେ ପିତ୍ତଳ ମାଡ଼ିଆ ପୁରା ଚିହ୍ନ, ଥାଳି ଚିହ୍ନ, ବେଲା ଚିହ୍ନ, ଗ୍ଲାସ୍ ଅବଶ୍ୟ କିଛି ହେଇନି। ସବୁ ମାନେ ହେମଦସ୍ତା ବାଟି ବାଟି କଳଙ୍କି ଲାଗିଯାଇଛି, ସେ ହାଣ୍ଡି ସେ ସବୁ ଚିହ୍ନ ହେଇଯାଇଛି। ତ ତାକୁ ମୋତେ ମାଜିବାକୁ ବେଳତା ପଡ଼ିଲା, ମାନେ ମିନିମମ୍ ଏତିକି ଜିନିଷ ମୋତେ ଘଣ୍ଟେ ଦେଢ଼ ଘଣ୍ଟା ପୁରା ସମୟ ଲାଗିଯାଇଛି। ତ ତାକୁ ସବୁ ମାଜି ସଫା କଲି। ତ ବାସନ ଗୁଡ଼ା ସବୁ ନେଇଗଲୁ ନୂଆ ଘରେ ଯେଉଁ ପକ୍କା ଘରେ, କାହିଁକିନା ସେଠି ରଖିବା ପାଇଁକି। ତ ବାବୁ ବି ରଖିଦେଇ ପଳେଇ ଆସିଥିଲେ, ମୁଁ ରଖିଦେଇ ପଳେଇ ଆସିଥିଲି। ସେଥିପାଇଁ ନା ପିଲାମାନେ ବି ହାତ ଫାତ ମାରିଦେବେ, ସେଥିପାଇଁ ତାକୁ ପୁଣି ରୁମ୍ରେ ରଖିଲି। ରଖିକିନି ତାକୁ ସାଇତି କୁହନ୍ତିନି, ସାଇତିବୁ ନା, ତ ତାକୁ ସାଇତିକିନି ତାକୁ ରଖିକି ଆସିଲି। ଗୋଟେ ହାତରେ ଯେହେତୁ ମାଡ଼ିଆ ବେଲା ଟେକିଲି, ମୋ ହାତ ଆଜି ପର୍ଯ୍ୟନ୍ତ ମାନେ ଘୋଳା ବିନ୍ଧା ହେଉଛି। ସବୁ ଗୋଟେ ହାତ ପ୍ରେସର ପଡ଼ିଲା, ମାନେ ଲିପାକୁ ବାସନ ମଜା, ଏପଟେ ଜାଳ ଫାଳ ସବୁ ସଜଡ଼ା ସଜଡ଼ି ସବୁ ପଡ଼ିଲା। ତ ଫାର୍ଷ୍ଟ ଟାଇମ୍ ମୁଁ ନାଇଟ୍ ପିନ୍ଧିଛି ପୁଣି ଘର ଲିପିବା ପାଇଁ। ମୋ ଯାଆ ହେରିକା କହୁଛନ୍ତି, ଜାନ ତ କେବେ ଘରେ ନାଇଟ୍ ପିନ୍ଧିନି, କଣ ନାଇଟ୍ ପିନ୍ଧିଲଣି? ତ ମୁଁ କଣ କରିବି, ଶାଢ଼ୀରେ ପିନ୍ଧିଥାନ୍ତି, ଶାଢ଼ୀଟା ଆଉ ମୋଟା ଥିଲା ନା, ଗରମ ଲାଗିବ, ସେଥିପାଇଁ କି କହିଲି ନା, ନାଇଟ୍ଟା ପିନ୍ଧିଦିଏ, ପିନ୍ଧିଦେଇ ଲିପିଦେବି ଆଉ ଶାଢ଼ୀଟା ପୁଣି ପାଲଟି ଦେବି। ତ ମୁଁ ଭାବିକି ସେଇଆ ବି କରିଦେଲି। ଦେଖନ୍ତୁ, ଖରା ଫରା ସବୁ ମାନେ ଗୋଟେ କେମିତି କେମିତି ହେଇଯାଇଛି ସବୁ ଚିହ୍ନ ଫିହ୍ନ। ତାକୁ ମାଜିବାକୁ ମୋତେ ବହୁତ କଷ୍ଟ ପଡ଼ିତେ ପଡ଼ିଲା। ମଞ୍ଜାମଞ୍ଜି ସରିଗଲା ମୋର। ତ ଏବେ ଘର ଲିପିବା ପାଳି। ତ ମୁଁ ଘରକୁ ଚାଲି, ଆପଣମାନେ ଯାହାକି ଦେଖିପାରୁଥିବେ, ଏପଟେ ବାଁପଟ ସାଇଡ଼୍ରେ ହେଉଛି ଆମ ସାନ ବାପାଙ୍କ ଘର, ଆଉ ସେପଟରେ ହେଲା ଆଗକୁ ଟିକେ ହେଉଛି ମୋ ଉପରେ ଯେଉଁ ଯାହା ଅଛନ୍ତି ତାଙ୍କ ଘର। ଏଇପଟେ ମାଟି ଘରଟା ଦେଖୁଛନ୍ତି, ଏଇଟା ହେଉଛି ଆମ ଘର, ଯେଉଁଟାକି ନିପା ହେଇଯାଇଛି ଏତିକି। ଆଉ ସେପଟରେ ଆଗରେ ମୋର ବଡ଼ ଯା ରହିଛନ୍ତି। ଆଉ ଆମ ପକ୍କା ଘର ଦେଖିଛନ୍ତି, ପକ୍କା ଘର ପଛପଟେ ମଝିଆ ଯା ରହିଛନ୍ତି। ତ ଇଏ ହେଉଛନ୍ତି ଚାରି ଭାଇ, ଚାରି ଭାଇରେ ମୁଁ ହେଉଛି ସଭା ସାନ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍ ଯେଉଁଟାକି କହୁଥିଲି। ତ ଏତିକି ସବୁ ଏବେ ଲିପାଯିବ। ମା ତାଙ୍କର ରେଡ଼ି ହେଇସାରିଲେଣି, ମୁଁ ଏବେ ରେଡ଼ି ହେବି। ହାତରେ କପଡ଼ା ବାନ୍ଧିବି, କାହିଁକିନା ପୁଣି ପର୍ଯ୍ୟନ୍ତ କାଦୁଅ ପାଣି ପଳେଇନି ମୁହଁ ଫୁହଁ ହେଇଯିବ। ସେଥିପାଇଁ କି ମୋବାଇଲଟା ଗୋଟେ ସାଇଡ଼ରେ ରଖିଦେଇକି ମୁଁ ମୋର ହାତକୁ ବାନ୍ଧିବି। ବାନ୍ଧିଲା ପରେ ଏଇପଟ ଫାଳଟା ସବୁ ଆମେ ଲିପି ଦେଇଥିଲୁ, କାହିଁକିନା ଏପଟେ ସବୁ ଲିପି ଦେଇଥିଲୁ, ମାନେ ଏପଟେ ଲିପିଦେଲେ ଏତିକି ଜିନିଷ ଅଛି ଏପଟେ ସଜାଡ଼ି ରଖିଦେଲି, ତାପରେ ଏପଟଟା ଫାଙ୍କା ହେଇଯିବ। ସେପଟଟା ଆଜି ନହେଲେ କାଲି ଲିପିବି, ସେଥିପାଇଁ କି। ଏବଂ ମୂଷା ଗାତ, ମୁଣ୍ଡ ଖରାପ, ଏତେ ବଡ଼ ବଡ଼ ଗାତ କରିଛି। ତ ମାଆଙ୍କୁ ମୁଁ କହିଲି, ମୁଁ କପଡ଼ା ବାନ୍ଧିଦିଏ।
କପଡ଼ାଟା ଆଣିକି ଆଣିକି ବାନ୍ଧିଦିଏ। ତାପରେ କଣ କରୁଛ କରିଥାନ୍ତି, କାଦୁଅ ଫାଦୁଅ ମାରିଥାଉ। ତାଙ୍କର କାଦୁଅ ମାରିଲେ ଆମର ଗଲେ ଆମର। ଏଇଟା ହେଉଛି ମାଆଙ୍କ ରୁମ୍। ମା ଏତିକି ସବୁ ଲିପା ହେଇଯାଇଛି। ମାଆଙ୍କ ରୁମ୍, ବାରଣ୍ଡା ଫାରଣ୍ଡା ସବୁ ଲିପା ହେଇଯାଇଛି, ଆଉ ଖାଲି ଆମର ଏତିକି ରହିଛି। ମା ଆମର ପାଛିଆ ଫାଛିଆ ନେଇ ଆସିଲେଣି ଆଉ ମୁଁ ଏବେ ରେଡ଼ି ହେବି। ଆପଣମାନଙ୍କୁ ଦେଖାଉଛି କେମିତି ହାତରେ କପଡ଼ା ବାନ୍ଧିବ। ତ ହାତରେ ଏଇଠି ହିଁ ବାନ୍ଧି ଦିଅନ୍ତି କପଡ଼ା, କାହିଁକି ବାନ୍ଧିଦେନେ ଛୁଞ୍ଚି ପାଣିଟା ଆଉ କହୁଣୀ ପର୍ଯ୍ୟନ୍ତ ବୋହିବନି, ବୋହିକି ତମ ଲୁଗାପଟା ବେଶୀ ହବନି। ତ ମୁଁ ନାଇଟ୍ ପିନ୍ଧିଛି, ସମସ୍ତେ ଭାବୁଥିବେ ନାଇଟ୍ ପିନ୍ଧିକି ଲିପୁଛି। ଭାବନ୍ତୁ କଣ ହେଇଗଲା, ସମସ୍ତେ ନାଇଟ୍ ପିନ୍ଧିଲେ ନାଇଟ୍ରେ କଣ କିଛି ତ କୁଆଡ଼େ ଦେଖାହବାର ନାହିଁ, ଆରାମସେ ଖୋଲିଲେ ନାଇଟ୍ରେ ସବୁ କାମ କରିଦେବି। ଶାଢ଼ୀ କୋଉଠି ଖସିଯିବ, କୋଉଠି ଇଏ ହେବ, ତାକୁ ସମ୍ଭାଳ କେତେ କରିବ। ମା ଆମର ପାଣି ବି ନେଇ ଆସିଛନ୍ତି। ମୁଁ କାଦୁଅ ନେଇ ଆସିଲି, ଦେଖିପାରୁଥିବେ ହାତରେ କାଦୁଅ ହେଲା ଆଜି। ତ ଏବେ ଲିପିଲି, ଲିପି ସାରିଲା ପରେ ମୁଁ ଉପରେ ଲିପିବି ଆଉ ତଳେ ଯେତିକି ହାତ ପାଇବ ମାଆଙ୍କ, ମା ମୁଁ ଅଧା ଉପରେ ଲିପିଦେବି ଚଢ଼ିକି ଷ୍ଟୁଲ୍ ଉପରେ, ଆଉ ସେ ତଳେ ଆମର ଲିପିଦେବେ। ମାଟି ଘରେ ଏଇଟା ହିଁ କଷ୍ଟ, ଆଡ଼ା ଆଡ଼ି ବାଡ଼ାବାଡ଼ି କରିକି ଲିପିବା ଆଉ ସେକେଣ୍ଡ ଘର ଛାଇବା ବାସ୍। କିନ୍ତୁ ଗରମ ଦିନରେ ଥଣ୍ଡା ଲାଗିବ ଆଉ ଥଣ୍ଡା ଦିନରେ କବାଟ ଝରକା ଦେଇକି ପୁରା ଗରମ ଲାଗିବ। ଏତିକି ଆରାମ। କିନ୍ତୁ ମାଟି ଘରେ କିନ୍ତୁ ମୂଷା ଯଦି ରହିଲେ ଆଉ ସେ ଘର କାନ୍ଥ ଲିପି ହେଇକି ମରିଯିବ। ଆଉ ସୁଧ ବାଦ କିଆ ଯଦି ପଡ଼ିଲା। ଆଉ ମୋର ଫାଳେ ଲିପା ସରିଗଲା, ତ ମୁଁ ପଳେଇ ଆସିଲି। 12ଟା ହାତରେ ହେଇଯାଇଥିଲା, ଘରକୁ ପଳେଇ ଆସିଲି। ଆସିକି ରୋଷେଇ କଣ କରିଦେଲି, ଡାଲି କରିଦେଲି ଆଉ କଣ ଗୋଟେ ଭଜା କରିଦେଲି, ଆଉ କଣ କଲି, ଅଣ୍ଡା ଆମଲେଟ୍ କରିଦେଲି, କାହିଁକିନା ଶୁକ୍ରବାର ଥିଲା। ଅଣ୍ଡା ଆମଲେଟ୍ କରିଦେଲୁ, ଖାଇ ଦେଇକିନି ମୁଁ ଖାଇନଥିଲି, ପୁଣି ଗଲି ଏପଟେ ଜାଳ ଗୁରାକ ସବୁ ବାହାରେ ପଡ଼ିଥିଲା, ଯୋଉ କୁଣ୍ଡାରେ ଲିପା ହଉଥିଲା, ତାକୁ ଟେକିଦେଲି। ଟେକି ଦେଇକି ତାକୁ ଭଲସେ ସଜାସଜି କରିକି ଆସିକି ମୁଁ ଭାତ ଖାଇଲି। ଖାଇକି ପଡ଼ିଛି ତ ପଡ଼ିଛି। ଆଉ ବାବୁ ଗଡ଼ରେଜ ଆଣିତେ ଯାଇଥିଲେ, ବାସନ ପଡ଼ିଛି। ମୋତେ ସେ ଆଉ ଡାକି ନାହାନ୍ତି, ପଳେଇଛନ୍ତି। ମୋତେ ମା ଆସି ଡାକିଲା, ମୋ ରାଗ ମାନେ ମୁଣ୍ଡ ଉପରୁ ଉଠେଇଲା। ତମେ ଡାକିକି ଯିବନି ନା? ମୁଁ ସେ ଧରିକି ଆସି ଛିଡ଼ା ହେଲେଣି, ମା ମୋତେ ଡାକୁଛନ୍ତି। ମୋତେ ଏଇନେ ନିଦ ଭଳିଆ ମୁଁ ଜାଣିପାରୁନି କିଛି। ମୁଁ ପାଟି କରୁଛି, ମୁଁ ଥକାକୁ ମୋତେ ଏଇନେ ଯାହା ଲାଗୁଛି, ମୁଁ ଟିକେ ଶୋଇବି ନା, ଇଏ ମୋତେ ଆହୁରି ମାନେ ଇଏ କରୁଛନ୍ତି, ବିରକ୍ତିଆ କରୁଛନ୍ତି। ତ ଆପଣମାନେ ରାତିରେ ଦେଖିପାରୁଥିବେ ଗଡ଼ରେଜ ଆମର ପଳେଇ ଆସିଛି। ତ ଲୁଗାପଟା ସବୁ ଖଟ ଉପରେ ପଡ଼ିଥିଲା, ତାକୁ ମୋତେ ସଜାଡ଼ିତେ ପଡ଼ିଲା। ଏତିକି ସବୁ ଲୁଗା ମୋତେ ରଖିତେ ପଡ଼ିଲା। ମା 8ଟା ହେଇଗଲାଣି ନା। ଏଇ ଲେହେଙ୍ଗାଟା ହେଉଛି ମୁଁ ଆଣିଥିଲି ଭାଇଙ୍କ ବାହାଘରକୁ, ଅଳ୍ପ ରେଟ୍ ପଡ଼ିଥିଲା, ନେଇ ଆସିଥିଲି। મને ଭଲ ଲାଗିଲା, ପିନ୍ଧିଲି। କିନ୍ତୁ ସେଇଦିନ ହିଁ ପିନ୍ଧିଥିଲି, ତାର ଯେଉଁ ଗୋଟେ ଆପ୍ରନ୍ ଚିରିଗଲା, ସେଥିପାଇଁ ଆଉ ପିନ୍ଧିପାରିଲିନି। ବାପ ଘରେ ବି ପିନ୍ଧିଛି 2-3 ଥର, ଆଉ ତାପରେ ତାକୁ ତ ଫୁଲ ଭଳିଆ ରଖିଦେଇଛି। ଏ ଶାଢ଼ୀଟା ହେଉଛି ମୋ ମ୍ୟାରେଜ୍ ଶାଢ଼ୀ, ଯାହାକୁ ଟିକେ ମୁଁ ଭଲସେ ଭାଙ୍ଗିକି ରଖିବି ବୋଲି ଖୋଲିଲିନି, କାନ୍ଧ ଉପରେ ପକେଇଦେଲି ଟିକେ, ସେ ଫିଟିଗଲା। ତ ତାକୁ ପୁଣି ସେ ତାକୁ ଭାଙ୍ଗିତେ ପଡ଼ିଲା, ଭାଙ୍ଗିକିନି ଆରାମସେ କରି ରଖିବାକୁ ପଡ଼ିଲା। ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ମ୍ୟାରେଜ୍ ଶାଢ଼ୀ ଯେହେତୁ ଟିକେ ଉପରେ ପକେଇ ଫୁଲେଇ ହେଇଗଲି। ମୋତେ ତ ସେତେବେଳେ ଶାଢ଼ୀଟା ଭଲ ଲାଗୁଥିଲା, ଏବେ ବି ଭଲ ଲାଗୁଛି, କିନ୍ତୁ ଏବେ ମୁଁ ଆଉ ପିନ୍ଧୁନି, କାହିଁକିନା ଏତେ ଶାଢ଼ୀ ହେଲାଣି, ପୁରୁଣା ହେଇଗଲାଣି। ଯାହା ହେଲେ ବି ବାହାଘର ଶାଢ଼ୀ, ତାକୁ ମୋତେ ସାଇଜ୍ କରି ରଖିବାକୁ ପଡ଼ିବ ନା, ଗୋଟେ ସ୍ମୃତି ଆମର। ସେଥିପାଇଁ ତାକୁ ସଜାଡ଼ିକି ସାଇଜ୍ କରି ରଖିଦେଇଥିଲି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସାହାଯ୍ୟରେ କହିବାକୁ କେବେ ଭୁଲିବେନି। ଆଉ ଜାଣିଥିବେ ଯେ ମୋର ମୋବାଇଲ ଭଲ କ୍ୟାମେରା ନାହିଁ, ତାପରେ ବି ମୋବାଇଲରେ ଭଲ ବି ଭିଡ଼ିଓ ବି ଆସୁନି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ ବି କରିକି କହୁନାହାନ୍ତି। ଭଲସେ କରିପାରୁନି ଅବଶ୍ୟ, କାହିଁକିନା ମୋତେ ପ୍ରେସର ରହୁଛି, ଦୋକାନକୁ ଘର, ସେପଟ କାମ ଦାମ ସବୁ ପ୍ରେସର ରହୁଛି, ମୁଁ କରିପାରୁନି। ତ ମୋ ସଜଡ଼ା ସରିଗଲା। ତ କମେଣ୍ଟ ସାହାଯ୍ୟରେ ନିଶ୍ଚୟ କହିବେ ଆଜିର ବ୍ଲଗ୍ଟି କେମିତି ଲାଗିଲା। Thank you, Jay Jagannath.